ଆମର୍ ଇ କୋଶଲ ମାଟିର କଳାକାରମାନଙ୍କର ଭିଡ଼ିଓ ଦେଖବାର୍ ଲାଗି ମୋର୍ ଲଭଲି ଚ୍ୟାନେଲ୍କେ ସବସ୍କ୍ରାଇବ୍ କର।
ଆର୍ ମାତର ଜଳରେ ତନୁ ଆରତ। ହରି ଦୂତିକା ମୁଖରୁ ଶୁଣି ଅଚ୍ୟୁତ, ଆର୍ ମାତର ଜଳରେ ତନୁ ଆରତ। ଆହ ପରଙ୍କ ତଜି ଉଠିଲେ ମୋହନ, ପରଙ୍କ ତଜି ଉଠିଲେ ମୋହନ। ଚନ୍ଦ୍ରସେନ ପୁର କର ଗମନ ଯେ ରାଧା ଶୟନ ମନ୍ଦିରେ। ହରିଦ୍ୱାର ପରବାସ ହୃଷିକେଶ ନାରାୟଣ ନାରାୟଣ ହେ। ହରି କର ତୋର କର ଦେଲେ ଦୀନବନ୍ଧୁ ହେ। ଦୂତିକା ମୁଖରୁ ଶୁଣିଣ ପ୍ରଭୁ ବ୍ରଜମୋହନ, ଆହା ବ୍ରଜମୋହନ। ଧୀରେ ଧୀରେ ପାଦ କାଢ଼ିଣ ପ୍ରଭୁ କଲେ ଗମନ। ଜୟ ରାମ ଜୟ ରାମ ଦୁର୍ବାଦଳ ଶ୍ୟାମ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଆହା ରାଧିକା ମନ୍ଦିରେ ପ୍ରବେଶ ହେଲେ ସେହି ମାଧବ। ଉଠ ଉଠ ରାଧେ ଉଠ ଗୋ ମାଇ ମଙ୍ଗଳାହାର। ତୋ ପୁରେ ଆସିଛି ମାଇ ଗୋ ତୋର ନନ୍ଦ ନନ୍ଦନ। କେତେ ନିଦ୍ରା ଯାଉ ରାଧିକେ ଉଠ ଉଠ ମୋର ଧନ। ବାବୁରେ ଆଗ ତୁଇ ଜୀବ ହେଲେ ରାଧକ ମୁଇଁ ହେବି ପରମ। ତୁଇ ପୁଷ୍ପ ହେଲେ ମାଇ ଗୋ ମୁଇଁ ହେବି ତବନ। ତୁଇ ଜଳ ହେଲେ ରାଧେ ଗୋ ସଖୀ ମୁଇଁ ହେବି ମୀନ। ଉଠ ଉଠ ରାଧେ ଉଠ ଗୋ ମୋର ନାରୀ ରତନ। ବାବୁରେ ସଖା ଚେତି ଶୋଇଥିବ ଯିଏ
ତାକୁ ଉଠେଇବ କେ ବଲା?
ନାଇଁ କିନି? ରାଧା ରାଧା ବୋଲି ଡାକନ୍ତି ଧୀରେ। আর କେତେ ନିଦ୍ରା ଯାଉ ଗୋ ଉଠ ସତରେ। আর ମୋହନ ଗୋ ବାଟ ଦିଅ ଫିଟାଇ। ଆଗ ତ ଆଶା କରି ଆସିଛି ମୁଇଁ ଗୋ ନମ ଦଉଛି ମତେ। ଆଗ ଲିଙ୍ଗିନ ବାରି ଗୋ ଦେଇ ବ୍ରଜେଶ୍ୱରୀ, ଆଗ ଲିଙ୍ଗିନ ବାରି ଗୋ ଦେଇ ବ୍ରଜେଶ୍ୱରୀ କିଶୋରୀ ଗୋ। ସଖୀ ପଳଙ୍କୁ ଉଠ ତୁରିତେ। ଆହା ଗଜଦନ୍ତ ବଳଙ୍କର ନିଦ୍ରା ଖଣ୍ଡିକ ଭାଙ୍ଗଳ କିଶୋରୀ।
ଓ ହରେ, আর কে সে ডাকুছ ମୋ ନାମ ଧରି, ମୋ ନାମ ଧରି?
ରାଧେ ଗୋ ଦ୍ୱାରେ ଡାକୁଛି କୁଞ୍ଜ ବିହାରୀ, କୁଞ୍ଜ ବିହାରୀ ମଇ ଗୋ କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଯେ ଶିଶୁ ସାରି ବାବୁ ଗୋ, ମୋର ଗେହ୍ଲା ରାତ୍ରି ଆସିବେ କି ପରି?
ନା ନା ରାଧେ ଗୋ ନାମ ଗଂସାରୀ ଗୋ ମନାମଟି ଗଂସାରୀ।
ଏ ନନି, କିଏ ଯେ ଆସିକରି ମାଇ ଗୋ ମାଇ ଗୋ ବୋଲି ଡାକୁଛନ୍, ଯୋଉ ନାଇଁ ଯେ ତାଙ୍କ ନାଁ ଗାଁ ଟିକେ ପଚାରିକି ବୋଲନି।
ସତେ କାଏ?
ହଁ।
ମତେ ଦେଖୁଥିବା।
ହଁ।
ଜୋର ଭୂତି ବି ଦେସନ୍ କା?
ପଚରୁଛ?
ହଁ।
ମୋର ନାଁ ହଉଛି କୃଷ୍ଣଚନ୍ଦ୍ର।
ଆଉ ତମ ନା?
ମନେ ହଉଛି 14 15 14 15 14 15।
ତାର ନାଁ ହଉଛି 14 15 ହେଲା।
ତମେ କେନ ଆସିଛ?
ମୁଇଁ ଆଇଛେ ଗୋପପୁରରୁ।
ଆଉ ତମେ ଯାକ?
ମୁଇଁ ଆଜ ଖବର ପରରୁ ଖବର ପରରୁ।
ହେନୁ ହେନୁ କେନ୍ ଆଇଲ? ତମର ମା କାପଲି ମାସିଆ ସବୁବେଳେ ବସେ ହେନ୍ତି। ହେ ବହୁ।
କାଁ ବୋଇଲେ ଲୋ?
ଏ ସେମାନେ ପରେ ଗୋପପୁର କୃଷ୍ଣଚନ୍ଦ୍ର ଭଗବାନ ପରେ ଆସିଛନ୍, আর ତାଙ୍କର ସାଙ୍ଗେ ପରେ 14 15 ପରେ ଖପରପୁର ଆସିଛନ୍।
ହେନ୍ତା କେ ଯଦି କୃଷ୍ଣ ଆଇଛନ୍ କଥାଟେ ପତ୍ରାମା କହିପାରିବେ କାଁ ଯତମନି ପତ୍ରିକା ଆଇବ।
ହେ। ହଁ। ସତେ ବାବୁ ଗୋ,
ହ୍ୟାଲୋ।
ଓ।
ମୋର ବହୁତ ତମକୁ ବିଶ୍ୱାସ ନାଇଁ କରବା କି କୃଷ୍ଣଚନ୍ଦ୍ର ଭଗବାନ ବାଲା ଏତ୍କିରି ସାରଥି କାହିଁ ଆସେ ବୋଲୁଛ?
ହଁ। ଯେ ଶୁଣ ତ, ଜଣେକର ଘରକେ ଜଣେ ଜଲା ଯଦି ଯାଇଛେ, ସେଟାକେ ପହଲା ଘରକେ ଡାକି ନେସନ୍ ଆର୍ କହେସନ୍ ଯେ ନି ଚିହ୍ନି ପାରନି ଗୋ ବାବୁ, ତମେ କେନ୍ ବୋଲସନ୍। ସେଟା ହେସି ସେଟା ନି କିନି ସେଟା ହୁଏ ତମର ଘରକେ ବି ନିଅ ଆର୍ ହେନ୍ତା ବାବୁ ଗୋ ନି ଚିହ୍ନି ପାରନୁ କେନ୍ ଯେ ବଲବ ଟିକେ ହେକେ କହେମୁ ଆମେ ନି କିନି।
ଦେଇକରି ଚା ପାନି ଟିକେ ଦେଇ।
ଚେୟାର ମାଗୁଛେ ବକୁଆ, ଗନ୍ଦୁଆ ଖଟେ ବି ବସମା।
ନନିଲୋ, ତାହେଲେ ପଚରାମା କହିପାରିବେ ତ?
ଓ। ହେ ପାରମୁ ବୋଲୁଛ।
ହେନ୍ତା କେ ଏ ମୋର ଭାବର ଭୋଲା ଆର୍ ଚକା ଡୋଳା ଆର୍ ମନ୍ଦର ଘର ହରି ନନ୍ଦ ବୋଳା। ତାହେଲେ ପଚରାମା ନା ନନି। ଏ ମୋର ଭାବର ଭୋଲା ଚକା ଡୋଳା ମନ୍ଦର ଘର ହରି ନନ୍ଦ ବୋଳା। ଏ ମୋର ଭାବର ଭୋଲା ଚକା ଡୋଳା ମନ୍ଦର ଘର ହରି ନନ୍ଦ ବୋଳା। ମୋ ଜ୍ଞାନ ଭିକାରୀ କରୁଛି ଗୁହାରି, ମୋ ଜ୍ଞାନ ଭିକାରୀ ଗୋ କରୁଛି ଗୁହାରି, ଦିଅ ଦିଅ ଗୋ ଜ୍ଞାନ ଚାବି ମାଳା। ଏ ମୋର ଭାବର ଭୋଲା ଚକା ଡୋଳା ମନ୍ଦର ଘର ହରି ନନ୍ଦ ବୋଳା। ଏ ମୋର ଭାବର ଭୋଲା ଚକା ଡୋଳା ମନ୍ଦର ଘର ହରି ନନ୍ଦ ବୋଳା। କଥାରେ ପଚରାମା ତାହେଲେ ବନି। আর ଯେବେ ତୁମ ନାମ ଅଟେ କୃଷ୍ଣ, କହ କିଏ କିଏ ସେ ପଞ୍ଚକୃଷ୍ଣ? ଯେବେ ତୁମ ନାମ ଅଟେ କୃଷ୍ଣ, କହ କିଏ କିଏ ସେ ପଞ୍ଚକୃଷ୍ଣ? ସେଠି ପଞ୍ଚକୃଷ୍ଣ କାହିଁକି ବାସସ୍ଥାନ, ସେଠି ପଞ୍ଚକୃଷ୍ଣ କାହିଁକି ବାସସ୍ଥାନ, ଅଧମ ବିପିନ ପଚାରିଲା। ଏ ମୋର ଭାବର ଭୋଲା ଖେଡୁ ପିଲା ମନ୍ଦର ଧର ହରିନନ୍ଦ ଭୋଲା। আর ଭାବର ଭୋଲା ଚକା ଡୋଳା ମନ୍ଦର ଧର ହରିନନ୍ଦ ଭୋଳା। ଶୁଣିଲ আর ବାଉରି ମା ପର ଇ କଥା ଯଦି କହିପାରିବେ ବୋଇଲେ ପତ୍ରିକାରେ ଆଇବ, ତାପରେ ଯାଇ ବିଶ୍ୱାସ କର୍ମା।
ସତେ କା ହେଲା ଗୋ ବାବୁ ଗୋ, ମୋର ବହୁତ ଯେନ୍ କଥା ପଚରାଲେ ଇ କଥା କହ ବୋଲେ ବିଶ୍ୱାସ ନହେଲେ ବିଶ୍ୱାସ ନିଏ ନା ସକାଳ ପାଲା ଲୁକେ କାଁ ବୋଲବେ।
ହଁ।
ସେ ପଞ୍ଚକୃଷ୍ଣଙ୍କର ବାସସ୍ଥାନ କେନେ, ତାଙ୍କ ନାଁ ମାନେ କାଁ କାଁ ସେ ପାଞ୍ଚଟା କୃଷ୍ଣଙ୍କ ନାଁ, ଆର୍ ସେଥିର ଭିତରୁ କେନ୍ କୃଷ୍ଣ ଆସିଛନ୍, କେନ୍ ପୁରାଣରେ ପ୍ରମାଣ ଅଛି, ଯୋ ପତ୍ରିକାରେ ଆଇବ ଯ।
ଆଗ ହେ ପୁରାଣ ଟାଙ୍ଗଲା ପରେ ପ୍ରମାଣ କରବ।
ପ୍ରମାଣ କରମୁ ବାବୁରେ, ତାହେଲେ କହିଦେମା। ଗଜଗମନି ମା ଗଲଗିରନି ରେ, ଗଜ ମାନେ ହାତୀ ପିଲା। ବାବୁରେ, ଆରେ ଗଜ ଗମନି ମୋର ଗେଲେଇ ରାନୀ, ମତେ କରିଦା ଘାତ ରଜା, ମତେ କରିଦା ଘାତ ରଜା। ଏ ତୋର କଲି କଥା ଲାଗେ ତାରେ ତୁଇ ମୋର ଛାତିର କଲଜା। ବାବୁରେ ସଖା, ଗଜ ଗମନି ମୋର ଗେଲେଇ ରାନୀ ରେ, ଗଜ ଗମନି ମୋର ଗେଲେଇ ରାନୀ, ମତେ କରିଦା ଘାତ ରଜା, ମତେ କରିଦା ଘାତ ରଜା। ଏ ତୋର କଲି କଥା ଲାଗେ ତାରେ ତୁଇ ମୋର ଛାତିର କଲଜା। ଏ ତୋର କଲି କଥା ଲାଗେ ତାରେ ତୁଇ ମୋର ଛାତିର କଲଜା।
କାହାକି ବା ମାସି ବୋଲବା।
ବାବୁରେ, ସେ ପଞ୍ଚକୃଷ୍ଣ କେ କେ ବୋଲଛନ୍? ଆକ ପୃଥିବୀ ପତୟ ପବନ ଆକାଶ ପାଞ୍ଚ ଜଣ ଗୋ, ଏ ଅଟଇ ପଞ୍ଚକୃଷ୍ଣ। ପୃଥିବୀ ପତୟ ପବନ ଆକାଶ ପାଞ୍ଚ ଜଣ ଗୋ, ଏ ଅଟଇ ପଞ୍ଚକୃଷ୍ଣ। ବାବୁରେ, ଆଗ 40 ପଟଳ ପ୍ରମାଣ ରହିଛି, ଆଗ 40 ପଟଳ ପ୍ରମାଣ ରହିଛି। ଏ ଧନ ପଢିଲେ ଶୁଣିଲେ ଲାଗ୍ସି ମଜାରେ, ଏ ଧନ ପଢିଲେ ଶୁଣିଲେ ଲାଗ୍ସି ମଜା ଗୋ। ଏ ତୋର କଲି କଥା ଲାଗେ ତାରେ ତୁଇ ମୋର ଛାତିର କଲଜା। ଏ ତୋର କଲି କଥା ଲାଗେ ତାରେ ତୁଇ ମୋର ଛାତିର କଲଜା। ଗାଁ ଗାଁ ମାଗି ଆଇଛେ ଗାଁରେ ବଲବୁ ଯେନ୍ ମଜା ବଜୁଛେ ଲିସାନ ବାଲା। ବାବୁରେ ସଖା, ସେ ପଞ୍ଚକୃଷ୍ଣଙ୍କର ବାସସ୍ଥାନ କେନ୍ଟା? ଆଗ ସେଇ ପଞ୍ଚକୃଷ୍ଣ ଧ୍ୟାନ ସର୍ବଭୂତେ ବିଦ୍ୟମାନ ଗୋ, ସର୍ବଭୂତେ ବିଦ୍ୟମାନ। ସେଇ ପଞ୍ଚକୃଷ୍ଣ ଧ୍ୟାନ ସର୍ବଭୂତେ ବିଦ୍ୟମାନ ଗୋ, ସର୍ବଭୂତେ ବିଦ୍ୟମାନ। ଆଗ ଜ୍ଞାନୀ ମାନେ ସିନା ସେ କୃଷ୍ଣଙ୍କୁ ଚିହ୍ନିବେ, ଆଗ ଜ୍ଞାନୀ ମାନେ ସିନା ସେ କୃଷ୍ଣଙ୍କୁ ଚିହ୍ନିବେ। এটা ଲେଖିଛେ ବିପିନ ସୁଦାମର ଦାଦା ରେ, এটা ଲେଖିଛେ ବିପିନ ସୁଦାମର ଦାଦା ଗୋ। ଏ ତୋର କଲି କଥା ଲାଗେ ତାରେ ତୁଇ ମୋର ଛାତିର କଲଜା। ଏ ତୋର କଲି କଥା ଲାଗେ ତାରେ ତୁଇ ମୋର ଛାତିର କଲଜା। ବାବୁରେ, ପୃଥିବୀ ପତୟ ପବନ ଆକାଶ ଏ ପାଞ୍ଚ ଜଣ ଏହି ପରି ହେଲେ ପଞ୍ଚକୃଷ୍ଣ। 46 ପଟରେ ପ୍ରମାଣ ଅଛି। ହେଲା ବୋଲେ କବାଟଟା ଖୋଲବ
ଏ ବହୁ, ଏ ଯେ ଛୁଆଲି ପୁଟଲଥି ଅଛେ ପରେ ହେଲା କେ?
କାଁ ହେଲା ଲୋ? କାଁ ପୁଟଲଥି?
ଛୁଆଲି ପୁଟଲଥି।
ଗୋ। ଆର ଭୈରୀ ତମକୁ ହେନ୍ତା ବେନି କି 46 ପଟଳ ବଇନି।
ମୁଇଁ ଛୁଆଲି ପୁଟଲ।
ଇଟା ନାକେ ତେଲ ଦେବା।
ହଁ, ଆଖିରେ ତେଲ ଦିଅ ଏଇଥର ବଲ।
ତାର ନଡ଼ିଆ ତେଲ ଆଖିରେ ବଜ ବଜା ତେଲ ନହେଲେ ଫେଭିକ୍ୱିକ୍ କଥା ଦେଇଦିଅ।
ଜନନୀ ଲୋ, 46 ପଟରେ ବଇଲେ ପ୍ରମାଣ ବି ଦେଲେ, ହେଲେ ଏଇଟା ଭୁଲ ଉତ୍ତର, ନାଇଁ ସେ ସଠିକ ପଞ୍ଚକୃଷ୍ଣ ବୋଲିକିରି କହିବ ଯାଅ।
ନା।
କେନ୍ଟା ଭୁଲ ଉତ୍ତର?
ହଁ ଗୋ।
ଆରେ ବାବୁ, ବାସସ୍ଥାନ ପଚରିଥିଲେ, ତ ଆମେ କହିଦେନା ଅରିଜିନାଲଟା। ପୃଥ୍ୱୀ, ଆପ, ତେଜ, ପବନ, ଆକାଶ, ଏ ପାଞ୍ଚ ଜଣ ହିଁ କରିଲେ ପଞ୍ଚକୃଷ୍ଣ।
ହେ, ଆକାଶ ଗୋଟେ କୃଷ୍ଣ କା?
ହଁ।
ପାଣି ଗୋଟେ କୃଷ୍ଣ କା?
ହଁ।
ପବନ ଗୋଟେ କୃଷ୍ଣ କା?
ସେ ବି ଗୋଟେ କୃଷ୍ଣ।
ନିକାଶ ନ ସକି ନିଶ୍ୱାସ ନ ସବୁ ହୁଟରି। ତାହେଲେ କହିଦେମା କାଁ ହେଲେ ଯେ ନୁହେଁ ସେ ଯେ ସତେ କହେମା। ଆରେ ରାଧା ବୋଲେ ଶୁଣ ନନ୍ଦ ନନ୍ଦନ, ପଞ୍ଚକୃଷ୍ଣ ଗାନୁ ହୋଇ ଜାଣ। ଆର ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ ପଞ୍ଚଭୂତ ପରିଶାସ୍ତ୍ରେ ପ୍ରକାଶ ଯେ ଦେବେ କର ବିଶ୍ୱାସ। ଆର ବ୍ରହ୍ମ ନିରୂପଣ ଫିଟାଇ ଦେଖିବ, আর ବ୍ରହ୍ମ ନିରୂପଣ ଫିଟାଇ ଦେଖିବ, আর ଲମ୍ପଟରେ ବାବୁ ଇଏ କି ରହସ୍ୟ। ଆରେ ରାଧିକା ବୋଲନ୍ତି, ଆରେ ଠକ ଠକି ଠକି କରି କରୁଛୁ ନାଟ, আর ସ୍ୱଭାବେ ତୁ ଅଟୁ ଚୋର ଲମ୍ପଟ, আর କାହିଁ ଜାଣିବୁ ଶାସ୍ତ୍ର ଜ୍ଞାନ ତର୍କ ଯେ ସତ୍ୟ ଯେବେ ଅଟୁ କୃଷ୍ଣ। ଆଠିକ ପଞ୍ଚ କୃଷ୍ଣ ବୁଝାଇ କହିବ, ଆଠିକ ପଞ୍ଚ କୃଷ୍ଣ ବୁଝାଇ କହିବ। আর ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଯାଇ ବସିଛି ବିପିନ। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ମୋର ଗେହ୍ଲା ଯାଇ ବସିଛି ବିପିନ।
ବାବୁ, ଲାଷ୍ଟ କେ ଘର ଦ୍ୱାର ବି ବିତକେଇ ଦେବେ ମାନେ ଯେନ୍ ମଜା କରୁଛନ୍ତି।
ନନିଲ, ଇଟା ସେ ପଞ୍ଚକୃଷ୍ଣ ନୁହେଁ ସେ। আর ସଠିକ ପଞ୍ଚକୃଷ୍ଣ ଅରିଜିନାଲ କେନ୍ତା ଜାଣିଛନ୍ ବୋଇଲେ କହିବେ, ନାହେଲେ ସକାଳ ପାହଲା ନ ଇହାଦେ ତ ଆଖି ଦିଶବା, ତାଙ୍କର ଅନ୍ଧାର ଭଲ ଡରୁଥିଲି। ଆର୍ ଇଆଡ଼େ ଯିବେ ସିଧା ବାର ଛାଟେ ଛାଟ, ନାହେଲେ ଆଡ଼େ ବି ଯିବେ, କହିଦିଅ ଯ।
ବାବୁରେ ସଖା, ତାହେଲେ କହିଦେମା। ଆଗ ଶୁଣ ଗୋ ସୟନୀତି ପୁଛିଲୁ ଯାହା, ଆଗ ଆଦି କଳ୍ପର ମୁଁ କହିବି ତାହା। 162 ପୃଷ୍ଠାକୁ ଦେଖିବୁ, ଆଗ ତେବେ ତୋର ମନେ ସଂଶୟ ଯିବୁ ଗଣ୍ଣ। ବାବୁରେ, 162 ପୃଷ୍ଠା ଆଦି କଳ୍ପ ଗୀତାରେ ପ୍ରମାଣ ଅଛି, ତେନେ ଶୁଣିବ। ଆଗ 162 ପୃଷ୍ଠାକୁ ଦେଖିବୁ, ଆଗ ତେବେ ତୋର ମନେ ସଂଶୟ ଯିବୁ ଗୋ ଅନ୍ୟ ଶାସ୍ତ୍ରେ ତୁହି। ଆଗ ଖୋଜିଲେ ପଦ କାହୁଁରୁ ପାଇବ, ଆଗ ଖୋଜିଲେ ପଦ କାହୁଁରୁ ପାଇବ ସଜନୀରେ ସଖୀ ତୋତେ ମୁଇଁ ଦେବି ବୁଝାଇ। ବାବୁରେ, ଆଗ ଯେ କାଳ ପୃଥିବୀ ହୋଇଥିଲେ ଶୂନ୍ୟ, କେହି ନଥିଲେ ଅନାଦି ବ୍ରହ୍ମ। ସେ ଶୂନ୍ୟ ଆସି ଯୋଗ ନିଦ୍ରାୟନ୍ତେ, ଯୋଗମାୟାଙ୍କୁ ସ୍ୱପ୍ନ ଗୁପ୍ତ ଭେଟନ୍ତେ ଯେ ବିନ୍ଦୁ ଖସିଣ ତୁରିତେ। ଆଗ ପାଞ୍ଚ ଭାଗ ହୋଇ ଆଦି ମାତା ଗର୍ଭେ, ଆଗ ପାଞ୍ଚ ଭାଗ ହୋଇ ଆଦି ମାତା ଗର୍ଭେ, ସଜନୀରେ ସଖୀ ପ୍ରବେଶିଲା ଅଦ୍ଭୁତେ। ବାବୁରେ। ବାବୁରେ ସଖା, ସେ ଆଦିମାତାଙ୍କର ଗର୍ଭରୁ ପାଞ୍ଚଟା କୃଷ୍ଣ ଜନ୍ମ ହେଲେ।
ତ ପାଞ୍ଚଟା କୃଷ୍ଣ ଯେନ୍ ଜନ୍ମ ହେଲେ, ସେ ପାଞ୍ଚଟା କୃଷ୍ଣଙ୍କ ନାଁ ମାନେ କାଁ କାଁ ନା, ଆର୍ ସେଥି ଭିତରୁ କେନ୍ କୃଷ୍ଣ ଆଇଛ ଯେ କହ।
ହଁ। ତାହେଲେ କହିଦଉଛେ ବାବୁରେ, ଆଗ ବିରାଟ ସୁରାଟ ମରାଟ କୃଷ୍ଣ ଭକୃଷ୍ଣ ଭବ କୃଷ୍ଣ ବୋଲି ଜାଣ। ଆଗ ବିରାଟ ସୁରାଟ ମରାଟ କୃଷ୍ଣ ଭକୃଷ୍ଣ ଭବ କୃଷ୍ଣ ବୋଲି ଜାଣ। ଆଦିମାତା ଗର୍ଭ ହେଳୁ ଜନମ ସଖୀ ମୋଟଇ ଭବ କୃଷ୍ଣ। ଆଗ ଅନ୍ନ କୃଷ୍ଣ ମୁହିଁ ଗୋ ନୁହେଁ ପ୍ରାଣ ସହି, ଆଗ ଅନ୍ୟ କୃଷ୍ଣ ମୁହିଁ ଗୋ ନୁହେଁ ପ୍ରାଣ ସହି। କେତେ ପଚାରୁଛୁ ମୋ ନାମ ସଜନୀ, କେତେ ପଚାରୁଛୁ ମୋ ନାମ ସଜନୀ, ଲେଖେ ଅଧମ ବିପିନ।
ବାବୁରେ ସଖା, ଆଦି ଗଳ୍ପ ଗୀତାରେ ପ୍ରମାଣ ଅଛି, 162 ପୃଷ୍ଠାରେ ପ୍ରମାଣ ଅଛି। ମାଇ ହରକେ କହ ହେଲା ବେଲେ କବାଟଟା ଖୋଲବେ।
ଯେ ନନି ଲୋ, କହିବାଟା ତ କହିଲି, ହେଲେ ନାଇଁ ଲୋ ବନି, ମତେ ବଡ଼ା ଡର ଲାଗୁଛେ, ତମର ତା ଘରେ ନାଇଁ ନ, ଆର୍ ଫିରି ଯିବେ କଣ ବାବୁ ଘରକୁ?
ସତେ କାଁ?
କାଁ ବୋଇଲା?
ଫିରି ଯାଅ।
ଫିରି ଯିମୁ ବାବୁରେ, ନାଇଁ କି ନାଇଁ? ସଖା, ତାହେଲେ କଥାଟେ ମାଇ ହରକେ ପଚରାମା। ଏନ ବନ ବିନା ସୁନା ବରନା ମତେ କହ କହ କଥାଟେ।
ହଁ, କହିମୁ।
ଏନ ବନ ବିନା ସୁନା ବରନା ମତେ କହ କହ କଥାଟେ। ନାରୀ ମଧ୍ୟ ଥିଲା ଗୋ ମହାସତୀ ରେ ମୋର ମହାସତୀ। ନାରୀ ମଧ୍ୟ ଥିଲା ଗୋ ମହାସତୀ ରେ ମୋର ମହାସତୀ। ଏନ ବନ ବିନା ସୁନା ବରନା ମତେ କହ କହ କଥାଟେ। ହଏ ଗୋ ବନ ବିନା ହଏ ଗୋ ସୁନା ବରନା ମତେ କହ କହ କଥାଟେ। ବାବୁରେ, ସେ ସତୀ ନାରୀ ଏନ୍ତେ କହିଲା, ନମୋର ପତି ଗୋ ମରଣ ପାଗୁ ରାତି, ଏକ ରାତି ହେବୁ ସପତ ରାତି। ନମୋର ପତି ଗୋ ମରଣ ପାଗୁ ରାତି, ଏକ ରାତି ହେବୁ ସପତ ରାତି। ଆଗ କହ କେଉଁ ସତୀରେ ସାପ୍ୟ ଦେଲାଟି, ଆଗ କହ କେଉଁ ସତୀ ଗୋ ସାପ୍ୟ ଦେଲାଟି। ସୂର୍ଯ୍ୟ ଟଳି ଗଲେ ସତୀର କଥା କେ, আর ସୂର୍ଯ୍ୟ ଟଳି ଗଲେ ସତୀର କଥା କେ। ନବ ନବୀନା ସୁନା ବରନା ମତେ କହ କହ କଥା ଦେ। ନବ ନବୀନା ସୁନା ବରନା ମତେ କହ କହ କଥା ଦେ। ବାବୁରେ, ଆଗ ଏଡ଼େ ବଡ଼ ସତୀଟେରେ କେନ୍ତା ଥିଲା, ଏକ ରାତିକେ ସାତ ରାତି ବନାଲା। ଏଡ଼େ ବଡ଼ ସତୀଟେ କେନ୍ତା ଥିଲା, ଏକ ରାତିକେ ସାତ ରାତି ବନାଲା। କି କାରଣ ଥିଲା ରେ କୃତ କଲା ଗୋ ଏଡ଼େ କୃତ କଲା। କି କାରଣ ଥିଲା ରେ କୃତ କଲା ଗୋ ଏଡ଼େ କୃତ କଲା। ଏ ଗୀତ ଅଧମ ବିପିନ ଲେଖେ, ଏ ଗୀତ ଅଧମ ବିପିନ ଲେଖେ। ନବ ନବୀନା ସୁନା ବରନା ମତେ କହ କହ କଥା ଦେ। ନବ ନବୀନା ସୁନା ବରନା ମତେ କହ କହ କଥା ଦେ। ବାବୁରେ, ତୁଇ ବାଉରି ଆଡ଼େ ନି ଯା। ଏନ୍ତି ବି ଖସୁ ହେଇଛେ ଜାଣିଛୁ କି ନି? କୁକୁର ଖସୁ ହେଇଛେ। ହେଲା, ପାଖକେ ନେଇ ଯିବୁ, ଡେଗଲା ବୋଲେ ପୁଅ ତୁଇ ବି ଆବରି ଚିବରି ହଉଥିବୁ। ବାବୁ, ସେ ସତୀ ସ୍ତ୍ରୀ କିଏ ଆର୍ କାଥଲେ ଗୋଟେ ରାତ କେ ସାତ ରାତ କରିଥିଲା? ଏଡ଼େ ବିଶ୍ୱ ବ୍ରହ୍ମାଣ୍ଡ କେନ୍ତା କେ ସାତ ସାତ ରାତ ବଞ୍ଚିଥିଲେ? ଏ କଥା କହାର କଲେ କଲେ କରି ଖୋଲବ।
ସେ ସତୀ ମୁଇଁ ଆର୍ ତିରିଆ ପଲାବା ଲାଗି 7 ଦିନ 7 ରାତ।
ବାବୁ, ତମେ ସତୀ ନୁହେଁ, ସେ ତମେ ଛତି। ହଁ, ଖର୍ସି ଛତି, ଗୋପାଳ ଛତି ହେଲେ ତ ଚଲତା। ଖର୍ସି, ହଁ, ଖର୍ସି କଥା ଖର୍ସି ଛତି।
ନନିଲ, ତାହେଲେ ପଚରେଇଛନ୍, କହିଦେମା ନାଇଁ କାଁ? ଏ ନନି, ସେ ସତୀ ନାରୀ କାଣା ହେଲା ଯେ ଗୁଟେ ରାତିକେ 7 ରାତି କରିଥିଲା? ସେ ସତୀଟା କିଏ, କେନ୍ କାରଣରୁ କରିଥିଲା, କେନ୍ ପୁରାଣରେ ପ୍ରମାଣ ଅଛି ବୋଲିକରି ପଚରେଇଛନ୍, କହିଦେମା ତାହେଲେ ନାଇଁ କାଁ? କାଁ ହେଲା? ଲାଖେ ଦେବେ, ଲାଖେ ଦେବାର ଛଡ଼ା ଆମର ଘରୁ ପଲେଇ ସାରତେ ନ କେତେବେଲୁ।
ତମେ ଦିଅ, ତମର ଘରୁ ପଲାମୁ।
କହିଦେମା ତାହେଲେ ନାଇଁ କାଁ? ଆରେ ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ଏକ ଏହି ଗ୍ରାମ। ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ ଆର୍ ପୁତ୍ର ଏକ ଜନ୍ମ କଲେ ଝଟତି ଯେ ବିଷ୍ଣୁ ଦାସ ତାଙ୍କ ନାମ। ହେଲେ ତାଙ୍କର କେଡ଼େ ବଡ଼ ଭାଗ୍ୟ ଯେ ଆର୍ ଅନୁସୂୟାଙ୍କୁ ଯେ ବିବାହ ହୋଇଥିଲେ, ଆର୍ ଅନୁସୂୟାଙ୍କୁ ଯେ ବିବାହ ହୋଇଥିଲେ, ଆର୍ ଭିକ୍ଷା ମାଗି ଯାଏ ଥିଲା ଗୋ ମୋହନ ମୋର କୁଷ୍ଠ ବ୍ୟାଧି ଥିଲା ଜାଣ ଗୋ। ଆର୍ ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷେଇରା ବେଶ୍ୟାକୁ ନେତ୍ରେ ଦେଖିଲେ, ଆର୍ ରୂପ ଗୁଣରେ ତା ହେଲେ ମୋହିତ। ଆର୍ ପତ୍ନୀକୁ ଆସି କହିଲେ ସମସ୍ତ ଯେ ଶୁଣ ଅନୁସୂୟା ଶୁଣ, ଆର୍ ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ, ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ, ଆର୍ ନହେଲେ ତେଜିବି ପ୍ରାଣ ଗୋ ସଜନୀ ମୋର, ନ ରୁଚାଇ ମତେ ଧର୍ମ ଗୋ। ନନିଲ, ସେ ବେଶ୍ୟା ନାରୀକେ ଯେତେବେଲେ ଦେଖିଦେଲେ ଭିକ ମାଗି ଗଲା ଟାଇମରେ, ତାଙ୍କର ପତ୍ନୀକୁ ଆସିବାର କହିଲେ, ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦେବୁ ତ ଆଣିଦିଏ, ନହେଲେ ମୋର ପ୍ରାଣ ଚାଲିଯିବା ବଇ। ତାରପରେ ବେଶ୍ୟା ନାରୀଙ୍କର ପାଖକେ ଧରି କରି ଗଲେ ଅନୁସୂୟା ସତୀ, ଦୁଇଟା ପାତ୍ରରେ ଜଳ ଆଣିଲେ। ଝୁମରା ବୋରେ ଝୁମରା ଲାଗୁଛେ। ତାପରେ ଯେତେବେଲେ ଧରି କରି ଆଣିଲେ, ଦୁହି ପାତ୍ରର ଜଳ ମଧୁର ଜଳ, ହେଲେ ଗୋଟେ ଯେନ୍ତା ଅପବିତ୍ର ଜଳ,
ଶାନ୍ତି।
ଅପବିତ୍ର ଜଳ ଶାନ୍ତି ନାହିଁ ସେ, ସେଟା ପିଉଥିଲେ ପିଉଥା ଲେଖା ଲାଗବା, ହେଲେ ପବିତ୍ର ଜଳ ଯେନ୍ତା ଗୋଟେ ପାତ୍ରରେ ଆତ୍ମା ତୃପ୍ତି ହେବା, ସେ ଜଳକେ ଯେତେବେଳେ ବାଛି ନେଇଛନ୍ ବିଷ୍ଣୁ ଦାସ ଅନୁସୂୟା ସତୀଙ୍କୁ ଜାଣିଗଲେ ଯେ ବେଶ୍ୟା ନାରୀ ଅନୁସୂୟା ସତୀ ପ୍ରକୃତ ସତୀ ନାରୀ ବୋଲି କରି। ତାପରେ ସେନୁ ଫିରି ଆସିଛନ୍, କେନ୍ତା ହେଇଛି ଜାଣିଛ? ଆର୍ ସେ ବାଟେ ଆଗ୍ନିକ ମହର୍ଷି ଦେଖ, ଆର୍ ଶୁଳିରେ ବସି ପାଉଥିଲେ କଷ୍ଟ, ଆର୍ ଦେଖି ନ ପାରି ଅନୁସୂୟା ସତୀ, ଆର୍ ସେ ଶୁଳି କମରେ ପଡ଼ିଲେ ଝୁଣ୍ଟି ଯେ ସେ ଋଷି ହୋଇ କ୍ରୋଧମତୀ। ଆଗ୍ନିକର ମହର୍ଷିଙ୍କର ପାଖେ ଝୁଣ୍ଟି ପଡ଼ିଛନ୍ ଅନୁସୂୟା ସତୀ। ତାଙ୍କୁ ସର୍ବାଙ୍ଗ ଶରୀରରେ ତାଙ୍କର ତୀର ଲାଗିଛି କିମ୍ବା ଶୂଳି ଫାଶୀ ଦିଆଯାଇଛି ବଲ। ହେଲେ ତାଙ୍କୁ ଯେତେବେଳେ କଷ୍ଟ ହେଲା ଝୁଣ୍ଟେଇ ଦେଇଛ, ଋଷି ଅଭିଶାପ ଦେଲେ ଅନୁସୂୟା ସତୀଙ୍କୁ। କାଁ ବୋଲି ଜାଣିଛ? ମତେ ଋଷି ମୁନି ଗୁଟେ କିଏ ମୋର ସତୀତ୍ୱ ପଣରେ ଅଛେ ବୋଲି କରି ତୁଇ ଗର୍ବ କରୁଛୁ, ଆର୍ ତୁଇ ମତେ ଝୁଣ୍ଟେଇ ଦେଲୁ, ଯା ମୁଇଁ ତତେ ଅଭିଶାପ ଦଉଛେ, ଆରେ ରାତି ପାହୁନ ପାହୁନ ତୋର ସ୍ୱାମୀର ପ୍ରାଣ ନାଇଁ ଥିବା ବୋଇଲି। ଯେତେବେଳେ କହିଲେ ଲବନି, ସେନୁ ତାପରେ ଅନୁସୂୟା ସତୀ ଶାପ ଦେଲେ, ମୋର ସ୍ୱାମୀର ପ୍ରାଣ ଯଦି ନାଇଁ ରହିବା ବୋଇଲେ ମୋର ଜୀବନ ଥାଇ କରିକି ନାଇଁ ଥାଇ କରି ଲାଭ କାଣା ବୋଇଲେ। ଅନୁସୂୟା ସତୀ ଶାପ ଦେଇଛନ୍ ଯେତେବେଳେ 7 ଦିନ 7 ରାତି ପର୍ଯ୍ୟନ୍ତ ଅନ୍ଧାର ହଉ ବୋଇଲେ। ତାରପରେ ବ୍ରହ୍ମା ଆସିଲେ, ବୁଝାଲେ ତାଙ୍କୁ, ହେ ମା ଅନୁସୂୟା ସତୀ, ଯଦି 7 ଦିନ 7 ରାତି ପର୍ଯ୍ୟନ୍ତ ଅନ୍ଧାର ହେବା, ସଂସାର କେମିତି ଚଲବା ବୋଲିକରି ବୁଝାଲେ। ଆଶୀର୍ବାଦ ଯେତେବେଳେ କଲେ, ସେ କୁଷ୍ଠରୋଗୀ ବିଷ୍ଣୁ ଦାସଙ୍କର ତାଙ୍କର ରୋଗ ବ୍ୟାଧି ଦୂର ହୋଇଛି। ଆର୍ ଅନୁସୂୟା ସତୀ ଏବଂ ବିଷ୍ଣୁ ଦାସ ବୈକୁଣ୍ଠରେ ସ୍ଥାନ କଲେ। ହେଲେ ଯେତେବେଳେ ସାପ୍ୟକେ ଫିରେ ଆଣିଛନ୍, ତାପରେ ଯାଇକରି ସକାଳ ପାହିছে, କେନ୍ତା କଲେ ଜାଣିଛ? ଆର୍ ଯହୁଁ ସତୀ ମନ୍ତ୍ର ଦେଲେ ଉଚ୍ଚାରି, ଆର୍ ସୂର୍ଯ୍ୟ ବିଶ୍ୱାସ ହେଲା ସର୍ବରୀ। ସତଲବନି ଆର୍ ଯହୁଁ ସତୀ ମନ୍ତ୍ର ଦେଲେ ଉଚ୍ଚାରି, ସୂର୍ଯ୍ୟ ବିଶ୍ୱାସ ହେଲା ସର୍ବରୀ। ଆର୍ ଯାହା କଲେ କବିଦାତା, ଲକ୍ଷ୍ମଣ ସତୀ ବନ୍ଧବନ କଥା।
ଶ୍ୟାମ ଘନ ଗୋ, ମୁଇଁ କହିଦେଲି ନନ୍ଦର ବେଟା। ଏ ମୋର୍ ବାପ ଧନ ଗୋ, ଶ୍ୟାମ ଘନ ଗୋ, ମୁଇଁ କହିଦେଲି ନନ୍ଦର ବେଟା। ନନୀ ଲୋ, ଏ ନନୀ, ଇଆଡ଼େ ଆସ କହେମି। ଇହାଦେ ହେଲା, ଯଦି ବଏଲେ ଫିରି ଯିବେ କହ ବାବୁ ଘରକୁ।
ହେଲା ବୋଲେ ଫିରି ଯାଅ, ପିଲା ସକାଳ ପାରା ଲୁକେ ଲାକେ କାଁ ବୋଲବେ? ତୁଇ ନନ୍ଦ ଭାଉଜ ପିଲାମାନେ ଜୁଡ଼ି ଜୁଡ଼ି ଢୁକ ଜଣ ବୋଲେ କହବେ।
ଯେ, କାଁ ବୋଲବେ, କାଁ ବୋଲବେ?
ପିଲାମାନେ ଜୁଡ଼ିକେ ଜୁଡ଼ି ଢୁକ ଜଣ ବୋଲେ।
ଲାଜ ସରମ ଲାଗୁଥିଲେ ହେନ୍ତା କହେ ତ ଗୋ। ତମର ଭଞ୍ଜା ଆଇଛେ ନି ଯେ। ତମେ ଶୁନି ପାରବାର ଇଆଡ଼େ ହେନ୍ତା କଥା କହେବେ?
ଭଞ୍ଜା ହେଲେ ଲୁକେ କାଁ ବୋଲବେ? ନା ନ କହୁ।
ନାଇଁ, ନାଇଁ, ଆମେ ନି ଯାଉ। ଆର୍ ତୁମର ବାସନା ବଇଥିମୁ, କବାଟ ନି ଖୁଲବ ବୋଲେ ବି ତୁମର ବାସନା ଥିମୁ। ଜାଣା କରବାର ଛେ କରବ ଯ।
ନାଇଁ ଯାଅ ବୋଲଛ ଯେ ନନୀ ଲୋ, ମତେ ଗୁଟେ କଥା ସନ୍ଦେହ ଲାଗୁଛି ଲୋ। କାଣା ଜାନିଛ? ସତେ ଭଲ ଭଗବାନ ହେଇଥିବେ। ଆର୍ ଆମର କେଡ଼େ ବଡ଼ ଭାଗ୍ୟ। ଜାନିଛ କି ନାଇଁ, ଏତେ ଏତେ ମୁନି ଋଷି ତପସ୍ୟା ଯଜ୍ଞ କରି କରି ଯେନ୍ ଭଗବାନକେ ପାଇ ନାଇଁ ପାରେ, ସେ ଭଗବାନ ଭଲ ଆସିଥିବେ କାଁ ଆମର ଘରକେ ବୋଲୁଛେ।
ଦେଖ ଭାଇ, ତମରଟା ତମେ ଦେଖ, ମୁଇଁ ଆର୍ କାଁ କରମି? ଭଗବାନ ଆଇଥିଲେ ମୁଇଁ କେତେବେଲେ ଯାତି ନା, ଭଗବାନ ନୁହେଁ।
ହେନ୍ତା କାଁ? ଯଦି ଭାଲ ହେଇଥିବେ, ହେଥିଲାଗି ମୁଇଁ କହୁଛେଁ, ଯଦି ଭାଲ ହେଇଥିବେ, ଆଇଥିବେ ବଏଲେ, ଆର୍ ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ଏ ନନୀ, ସତ ଯଦି ଭଗବାନ ହେଇଥିବେ ରେ ବନି, କେନ୍ତା ହବା ଜାନିଛ? ଯଦି ଭଗବାନ ଆଶୀର୍ବାଦ କଲେ ବଏଲେ, ଆର୍ ବ୍ରହ୍ମ ବୈକୁଣ୍ଠ କି ଆଜି ପାଇବି। ପ୍ରଭୁ ପାଦ ପଦ୍ମ ସେବା ମୁଇଁ କରିବି, କରିବି। ଧନ୍ୟ ହୋଇବି, ଧନ୍ୟ ମୁଇଁ ହୋଇବି, ହୋଇବି, ହୋଇବି। ଦିନେ କେନ୍ତା ହେଇଥିଲା ଜାଣିଥିଲେ ମୁଇଁ କହିଦେମା। ଆର୍ ଭକ୍ତ ପ୍ରହ୍ଲାଦ ଆରତେ ଡାକିଲା ଗୋ, ବାହାରିଲ ସ୍ତମ୍ଭ ଚିରି। ବେଦ ରଖିବାକୁ ଶଙ୍ଖାକୁ ମାଇଲ ଯେ ମହାମତ୍ସ୍ୟ ରୂପ ଧରି। ବଳି ରାଜା ପୁରେ ଯେଉଁ ରୂପ ହେଲ, ବଳି ରାଜା ପୁରେ ଯେଉଁ ରୂପ ହେଲ ଗୋ, ଯେଉଁ ରୂପ ହେଲ। ସେ ବଳି ରାଜାର ପୁରେ ଯେ ରୂପ ହେଇଥିଲେ, ମୋର ମନେ ମୁଇଁ ଭାବୁଛେ, ଆଜି ସେ ରୂପକୁ ଥରେ ଦେଖିବି। ଆଜି ସେ ରୂପକୁ ଥରେ ମୁଇଁ ଦେଖିବି, ଦେଖିବି। ଧନ୍ୟ ହୋଇବି, ଧନ୍ୟ ମୁଇଁ ହୋଇବି, ହୋଇବି, ହୋଇବି। ତାରପରେ ଆର୍ ଗୁଟେ କଥା ମାମୁ ତମକୁ ବି ସାକ୍ଷୀ ରଖିକରି କହୁଛେଁ, ଯଦି ଭଗବାନ ଆଇଥିବେ, ଆର୍ ଭାବଗ୍ରାହୀ ନାମ ବଗିଚା ଆପଣ ଗୋ, ଭକ୍ତ ଭାବ ତୋର ମିଠା। ଭାବ ବିହ୍ୱଳରେ ସେ ଭକ୍ତ ଶବରୀର ଯେ ଖାଇଥିଲ ଅଇଁଠା। କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା, କେଉଁ ପୁଣ୍ୟ କଲା ତୁମକୁ ପାଇଲା ଗୋ, ତୁମକୁ ପାଇଲା। ଇନେ ଗୁଟେ ପ୍ରଶ୍ନ ରହଲା, ସେଇ ଭକ୍ତ ଶବରୀ କେନ୍ ପୁଣ୍ୟ ଥିଲା ଯେ ପ୍ରଭୁଙ୍କର ଭକ୍ତ ହେଇପାରିଥିଲା ଶ୍ରୀରାମଚନ୍ଦ୍ରଙ୍କର ତ୍ରେତୟା ଯୁଗରେ। ତାରପରେ ଲବନୀ ଭଗବାନ ମାନେ ତ ଏଠା ନାଇଁ ଖାଏ, ପହିଲା ତାଙ୍କର ନେ ଭୋଗ ଲଗାଇ ଆସି ତାପରେ ଯାଇକରି ଭକ୍ତମାନେ ତାଙ୍କର ପ୍ରସାଦ ସେବନ କରସନ୍। ହେଲେ ଭଗବାନ ହେଇକରି କେନ୍ତା ସେ ଭକ୍ତ ଶବରୀର ଅଏଠା ଖାଇଥିଲି, ଇଟା ସେ ଅଏଠା ଖାଉ। ହଁ, ଯଦି ବି ଖାଇଲେ ସେ ଭକ୍ତ ଶବରୀର ତାର ବାପା ମାନା କାଏନା, ସେ କେନ୍ ରାଜ୍ୟର, କେନ୍ ପୁରାଣରେ ପ୍ରମାଣ ଅଛି ପଚରାମା ତାହେଲେ ନାଇଁ କାଁ? ସେ କଥା ଯଦି କହିବେ ତ ମୁଇଁ ଶୁଣମି। ଆର୍ ଗୋଟେ କଥା କାଣା ଜାଣିଛ? ତାର ବାପା ମାନା କାଏନା ପଚରାମା ତାହେଲେ ନାଇଁ କାଁ? ଆର୍ ପିତା ମାତା ନାମ ତାର ବୁଝାଇ କହିବ ଗୋ, ଭକ୍ତ କେଉଁ ପରି ହେଲା। ବିପିନର ଭାଷ୍ୟ କି ଥିଲା ରହସ୍ୟ ମୋର, ମତେ ସନ୍ଦେହ ଲାଗିଲା। ଯେଉଁ ପାଦ ପଦ୍ମ ଧୀବର ଧୋଇଲା, ଯେଉଁ ପାଦ ପଦ୍ମ ଧୀବର ଧୋଇଲା ଗୋ, ଧୀବର ଧୋଇଲା। ନନିଲ ପାଦ ପଦ୍ମ ଟିକେ ଧୋଇ ମାଗା ପ୍ରଭୁଙ୍କର।
ନାଇଁ ନାଇଁ, ଆମେ ପାଦ ପଦ୍ମ କାନେ ଧୋଇନି ହନା ବିଲା, ଏନ୍ତା ଟାଇମ୍ ପାଦ ପଦ୍ମ ଧୋଇ ହେବ।
ନନିଲ ସେ ଧୀବର ଯେନ୍ତା ପାଦ ପଦ୍ମ ଧୋଇଥିଲା, ମୋର ମନେ ଭାବୁଛେ ଆଜି ସେ ପାଦକୁ ଥରେ ଧୋଇବି, ଆଜି ସେ ଥରେ ମୁଇଁ ଧୋଇବି, ଧୋଇବି। ଧନ୍ୟ ହୋଇବି, ଧନ୍ୟ ମୁଇଁ ହୋଇବି, ହୋଇବି, ହୋଇବି। ନନିଲ ଇ କଥା ପତ୍ରିକା ଆଇବ ଯେ ତାପରେ ଯାଇ ବିଶ୍ୱାସ କର୍ମା।
ସତେ କେ?
ହଁ।
ହେନା ଗୋ ବାବୁ ଗୋ।
ଓ।
ମୋର ବୋଉ ଯେନ୍ କଥା ପଚରାଲେ, କଥା କହିବ ବେଲେ ବିଶ୍ୱାସ ନା ବେଲେ ବିଶ୍ୱାସ ନି ଲାଗେ।
ହଁ, ହଁ। ବାବୁରେ, ତାହେଲେ କହିଦେଲେ ବିଶ୍ୱାସ କରିବେ। ଆରେ କେଡ଼େ ବଡ଼ ଭକ୍ତ ମୋର ଶ୍ରବଣା ଶବରୀ, କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ସେ ତ ଜାତିର ଗୋଟ ସବରଣୀ ସଜନୀ, ସଜନୀ ମୋର ଗୁମାନୀ, ଆରେ ଇଟା ସେ ମୋର ଭକ୍ତ କାହାଣୀ। ଆରେ କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ସେ ତ ଜାତିରେ ଅଟେ ସବରଣୀ ସଜନୀ, ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକ୍ତ କାହାଣୀ। ସଜନୀ, ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକ୍ତ କାହାଣୀ। କାମଦା ନଦୀ କୂଳେ ଜନ୍ମ, ଶବର ପଲ୍ଲୀ ରାଜ୍ୟ ନାମ ଗୋ, ଶବର ପଲ୍ଲୀ ରାଜ୍ୟ ନାମ। କାମଦା ନଦୀ କୂଳେ ଜନ୍ମ, ଶବର ପଲ୍ଲୀ ରାଜ୍ୟ ନାମ ଗୋ, ଶବର ପଲ୍ଲୀ ରାଜ୍ୟ ନାମ। ସେ ରାଜ୍ୟର ରାଜା ପରଶୁ ଶବର, ସେ ରାଜ୍ୟର ରାଜା ପରଶୁ ଶବର, ମାତା ପଦ୍ମାବତୀ ରାଣୀ ରାଣୀ ସଜନୀ, ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକ୍ତ କାହାଣୀ, ଇଟା ସେ ମୋର ଶବରୀ କାହାଣୀ। ବାବୁରେ, କାମଦା ନଦୀ କୂଳରେ ଶବରପଲ୍ଲୀ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ହଉଛି ପରଶ ଶବର। ତାଙ୍କର ପତ୍ନୀଙ୍କର ନାମ ହେଲା ପଦ୍ମାବତୀ ରାଣୀ, ତାଙ୍କର ଏକମାତ୍ର ଝିଅ। ଆଗ ଶ୍ରମଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ। ଶ୍ରମଣା ନାମେ ତାଙ୍କର ଝିଅ, ସ୍ଥିର ହେଲା ତାଙ୍କ ବିବାହ ଗୋ, ସ୍ଥିର ହେଲା ତାଙ୍କ ବିବାହ। ଶହ ଛେଳି ବନ୍ଧା ହୋଇଛନ୍ତି, ଶହ ଛେଳି ବନ୍ଧା ହୋଇଛନ୍ତି, ତାକୁ ମାରି ଭୋଜି ହେବ ପୁଣି।
ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକ୍ତ କାହାଣୀ, ଇଟା ସେ ମୋର ଶବରୀ କାହାଣୀ। ବାବୁରେ, ସେଇ ଶ୍ରମଣା ଶବରୀ ଯେତେବେଳେ ତାର ବାପା ପରଶ ଶବର ଚିନ୍ତା କଲେ ଯେ ମୋର ଝିକେ ବିହା କର୍ମି ବୋଲିକରି, ବିହା କଲେ ତ ଶହ ଶହ ମେଲ ଛାଗର ଲାଗବା। ଗୋଟେ ରଜାର ରାଜ୍ୟର ରଜାଟେ ବିହା କରବା ବେଲେ କେତେ କୁଇଣ୍ଟାଲ ହେଲେ ୟା ମଟନ ହେବା? ତ ଶହ ଶହ ମେଲ ଛାଗର ଯେତେବେଳେ ରଖିଥିଲା, ଶବରୀ ଚିନ୍ତା କଲା, ଆରେ ମତେ ବିହା କରବି, ଏତେ ମେଲ ଛାଗର ମାରିଦେବେ, ସେଇ ପାପ ମତେ ଲାଗିଯିବା ବୋଲିକିରି ଆଗ ଭାବିଲା ଶ୍ରମଣା ଶବରୀ, ଆରେ ତ ଜୀବ ଯିବେ ମରି ଗୋ, ଏ ତ ଜୀବ ଯିବେ ମରି। ଏ ଭାବିଲା ଶ୍ରମଣା ଶବରୀ, ଆରେ ତ ଜୀବ ଯିବେ ମରି ଗୋ, ଏ ତ ଜୀବ ଯିବେ ମରି। ବିବାହ ନ ହୋଇ ବନକୁ ଗମିଲା ଗୋ, ବନକୁ ଗମିଲା। ବିବାହ ନ ହୋଇ ସେ ବନକୁ ଗମିଲା ଗୋ, ବନକୁ ଗମିଲା। ଏ ବାଟେ ଭେଟିଲା ମାତଙ୍ଗ ମୁନି ଗୋ ମୋର ସଜନୀ। ଏ ବାଟେ ଭେଟିଲା ମାତଙ୍ଗ ମୁନି ଗୋ ମୋର ସଜନୀ। ଶୁଣ ମୋର ଭକତର କାହାଣୀ। ଇଟା ମୋର ଶବରୀ କାହାଣୀ ଗୋ ମୋର ରାଧା ମାଇ, ଇଟା ମୋର ଭକ୍ତର କାହାଣୀ। ବାବୁରେ, ସେଇ ଶ୍ରମଣା ଶବରୀ ବିହା ନି ହେଇକରି ମାତଙ୍ଗ ଆଶ୍ରମକେ ଏଦରକେ ପଲେଇ ଯାଇଛେ। ଆଗ ମାତଙ୍ଗ ଆଶ୍ରମ ରହି ଆରେ ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ। ମାତଙ୍ଗ ଆଶ୍ରମ ରହି ଆରେ ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ। ଆଜ କି ଆସିବେ ମୋର କାଲି କି ଆସିବେ ଗୋ, କାଲି କି ଆସିବେ। ଆଜ କି ଆସିବେ, କାଲି କି ଆସିବେ ଗୋ, କାଲକେ ଭେଲାଇବେ। ବାବୁ, ଆଜି କି ଆସିବେ, କାଲି କି ଆସିବେ ବୋଲିକରି ସେ ଶ୍ରମଣା ଶବରୀ ସେନେ ତପସ୍ୟା କରୁଥିଲା ରାମଚନ୍ଦ୍ରଙ୍କୁ। ବାବୁରେ, ଆଜି ଭାଲା ସେବେ, କାଲକେ ଭାଲା ସେବେ ଗୋ, କାଲକେ ଭାଲା ସେବେ। ଏ ଭାବି ଫଳ ମୂଳ ରଖାନି ଗୋ ମୋର ସଜନୀ। ଏ ଭାବି ଫଳ ମୂଳ ରଖାନି ଗୋ ମୋର ସଜନୀ। ଶୁଣ ମୋର ଶବରୀର କାହାଣୀ, ଇଟା ମୋର ଶବରୀର କାହାଣୀ ଗୋ ମୋର ରାଧା ମାଇ। ଇଟା ମୋର ଶବରୀର କାହାଣୀ ଗୋ ମୋର ଫୁସ୍କି ମାଇ। ଇଟା ମୋର ଭକତର କାହାଣୀ। ବାବୁରେ, ସେଇ ଶ୍ରମଣା ଶବରୀ ଆଜି ଭାଲେ ଆସିବେ, କାଲକେ ଭାଲେ ଆସିବେ ବୋଲିକିରି ରାମଚନ୍ଦ୍ରଙ୍କର ତପସ୍ୟାରେ ଯେତେବେଳେ ଲୀନ ରହିଗଲା। ହେଲେ ରାମଚନ୍ଦ୍ର କେତେ ବର୍ଷ ପରେ ତପସ୍ୟାରୁ ମୁକ୍ତି କଲେ? ଆଗ 80 ବର୍ଷ ହେଲା ଆସି, ଆର୍ ବିଜେ କଲେ ବ୍ରହ୍ମରାଶି ଗୋ, ବିଜେ କଲେ ବ୍ରହ୍ମରାଶି। 80 ବର୍ଷ ହେଲା ଆସି, ଆର୍ ବିଜେ କଲେ ବ୍ରହ୍ମରାଶି ଗୋ, ବିଜେ କଲେ ବ୍ରହ୍ମରାଶି। ଶବରୀକୁ ମୁକ୍ତି କରି ରଘୁମଣି, କରି ରଘୁମଣି। ଶବରୀକୁ ମୁକ୍ତି କରି ରଘୁମଣି, କରି ରଘୁମଣି। ଏ ଗୀତେ ଅଧମ ବିପିନ ମଣି ଗୋ ମୋର ସଜନୀ। ଏ ଗୀତେ ଅଧମ ବିପିନ ମଣି ଗୋ ମୋର ସଜନୀ। ଶୁଣ ମୋର ଶବରୀର କାହାଣୀ। ଇଟା ମୋର ଭକତର କାହାଣୀ ଗୋ ମୋର ରାଧା ମାଇ, ଇଟା ମୋର ଶବରୀର କାହାଣୀ।
ଶବରପଲ୍ଲୀ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ହଉଛି ପରଶ ଶବର। ତାଙ୍କର ପତ୍ନୀଙ୍କର ନାମ ହେଲା ପଦ୍ମାବତୀ ରାଣୀ। ତାଙ୍କର ଏକମାତ୍ର ଝିଅ ହେଲା ଶ୍ରମଣା ଶବରୀ। ସେଇ ଶ୍ରମଣା ଶବରୀ ରାମଚନ୍ଦ୍ରଙ୍କର ପରମ ଭକ୍ତ ହେବା ହେତୁ ବାବୁରେ ସେ କାଥ ଲାଗି ତାର ମେଠା ତମେ ଖାଇଥିଲ ବୋଇଲେ ସେଥିରେ ତପସ୍ୟା କରବାର ଆଗନୁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଫଳ ଆଣେ। ବାବୁରେ, ତଳେ ପଡିଥିଲା ଫଲକେ ଚାଖେ ଆର୍ ଅରିଜିନାଲ ଫଲ ଗଛରୁ ତୋଳିକରି ଆଣେ। ଏହିପରି ଆମର ଭକ୍ତର କାହାଣୀ ହେଲା ବେଲେ କବାଟ ଖୋଲ। ବାବୁରେ, ଯାହା ଜଣା ପଡୁଛି ମାନେ କବାଟ ଫବାଟ ନି ଖୋଲ।
ନାଇଁ ଖୋଲ ଆମେ।
ଦେଲେ ୟା ପାନେ ଅଧେ ହେବା। ଠିକ ବତିରା ତ ଦେବୁ ପାନେ। ଆରୁ ବାବୁରେ, ଆଜି କଥାଟେ ହେମା ଲୋ, କଥାଟେ ହେମା ବାବୁରେ। ହଁ ହଁ ହଁ, ବାପରେ, ଆଜି କଥାଟେ ହେମା ଲୋ, କଥାଟେ ହେମା ଚାରୁ ଚନ୍ଦ୍ରମା। ଆଜି କଥାଟେ ହେମା ଲୋ, କଥାଟେ ହେମା ଚାରୁ ଚନ୍ଦ୍ରମା। ଆଜି କଥାଟେ ହେମା ରେ, କଥାଟେ ହେମା ଚାରୁ ଚନ୍ଦ୍ରମା। ଭଣଜା ବଲି ଚିନି ରଖ ମତେ, ଭଣଜା ବଲି ଚିନି ରଖ ମତେ, ଚିନି ରଖ ମତେ, ଚିନି ରଖ ମତେ। ଏ ମୋର ଗାଲେ ଦିଅ ମାଇ ଦୁଇଟା ଚୁମା ଚାରୁ ଚନ୍ଦ୍ରମା। ଏ ଆଜି କଥାଟେ ହେମା ଲୋ, କଥାଟେ ହେମା ଚାରୁ ଚନ୍ଦ୍ରମା। ଏ କୋଲେ କୋଲେ, ଏ କୋଲେ କୋଲେ ଆମେ କଥାଟେ ହେମା ଗୋ, କଥାଟେ ହେମା ଚାରୁ ଚନ୍ଦ୍ରମା। ବାବୁରେ, ଏନ୍ତା କଥାଟେ ପଚରାମା, ଅଦା ଝାଲ ଦେବା ନାଇଁ କି ନି? ଆଗ ସ୍ତ୍ରୀ ରଜବତୀ ମାସକୁ ଥରେ ଗୋ ମାଇ ଗୋ, ବରଷକୁ ଥରେ ଭଇଁ। ଆଗ କେ ରଜବତୀ ଦିନକୁ ଥରେ ଯେ କହିଦେବ ରାଧା ମାଇ। ବାବୁରେ, ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, ହେଲେ କେ ରଜବତୀ ଦିନକୁ ଥରେ ନାଇଁ କି ନି? ଆଗ ସ୍ତ୍ରୀ ରଜବତୀ ମାସକୁ ଥରେ ଗୋ ମାଇ ଗୋ, ବରଷକୁ ଥରେ ଭଇଁ। ଆଗ କେ ରଜବତୀ ଦିନକୁ ଥରେ ଯେ କହିଦେବ ରାଧା ମାଇ। ବାବୁରେ ସଖା, ଆଗ କେ ରଜବତୀ ଦିନକୁ ଥରେ ଯେ କହିଦେବ ରାଧା ମାଇ। ବାବୁରେ, ଏ ଗେଲେ ଗେଲେ କରେ କଥା ଗୋ ଚାରୁ ଚନ୍ଦ୍ରମା। ଏ ଗେଲେ ଗେଲେ ନେଇ କରି ମାଇ ଦିଅ ତ ଚୁମା ଚାରୁ ଚନ୍ଦ୍ରମା। ଏ ଆଜି କଥାଟେ ହେମା ରେ, କଥାଟେ ହେମା ଚାରୁ ଚନ୍ଦ୍ରମା। ବାବୁରେ, ଏଇ କଥା ଯଦି କହିଦେବ ଆମେ ବିଶ୍ୱାସ କରବା আর ସିଧା ଡେମ୍ବାଟେ କରି ମୁସଲିମା। ହଁ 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 ବାବୁ, ତାହେଲେ କହାର କବାଟଟା ଖୋଲବ।
କଣ କହିମୁ? ଏ ନନି, ଆମକୁ ପଚରେ ଜଣ ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, ହେଲେ ସବୁଦିନେ କିଏ ଫେର ରଜବତୀ ହଉଛି ଯେ ହେଟା ଫେର ପଚରେ ଜଣ। ହାଡ଼େ କହ, ମତେ କାଣା କହୁଛ?
ହାତୀ ଲେସର ନିଲା ବାବୁ। ହଁ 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 ହଁ।
ତାହେଲେ କହିଦେବ ନାଇଁ କା? ଆର୍ ଧୀର ମନେ ଶୁଣ ଗୋ ଆଗେ ମୋର ମୋହନ ଗୋ, ଏକାମ୍ର କାନନ କଥା। କହେମା ତାହେଲେ ନାଇଁ କା? ଆର୍ ଧୀର ମନେ ଶୁଣ ଗୋ ଆଗେ ମୋର ମୋହନ ଗୋ, ଏକାମ୍ର କାନନ କଥା। କୃତ୍ତିବାସ ବେରି ଗୋ ଦକ୍ଷଙ୍କୁ ମାରିଣ, ଶୋଇଲେ ପାର୍ବତୀ ମାତା। ମହାଦେବ ଆସି ଉଠାଇବା ମାତ୍ରେ ପାର୍ବତୀଙ୍କ ହତି ବାଣୀ। ଶଶରେ କାତ ସଂହାର କଲେ କୃତିବାସ ଦୈତ୍ୟକୁ, ଆର୍ ଆସିକରି ନିଦ୍ରା ଯାଇଛନ୍। କୃତିବାସ ଦୈତ୍ୟଙ୍କୁ ଯେତେବେଳେ ସଂହାର କଲେ ଆର୍ ଆସିକରି ନିଦ୍ରା ଯାଇଛନ୍, ମହାଦେବ ଆସିକରି ଉଠାଲେ ପାର୍ବତୀଙ୍କୁ। ତାରପରେ ପାଣି ମାଗିଛନ୍, କେନ୍ତା କରି ପାଣି ଦେଲେ ଜାଣିଛ? ସେଇ ତ୍ରିଶୂଳ ମୁନରେ ପର୍ବତକୁ ବିଦାରି କରି କରି ପାଣି ତାଙ୍କର ମୁହଁରେ ଦେଲେ। ସେମାନେ ପାଣି ପିଇକରି ଶାନ୍ତି ହେଲେ। ସେଇ ଜାଗାରେ ଗୋଟେ ଆତ୍ମାର ଲିଙ୍ଗ ସ୍ଥାପନ କରବାର ଲାଗି ସବୁ ତୀର୍ଥମାନଙ୍କୁ ଡକେଇ ପଠାଲେ। ହେଲେ କିଏ ଆସିଲା କିଏ ନା ଆସି ଜାଣିଛ? ଆର୍ ସର୍ବତୀର୍ଥ ଦେଖ ସେଠାକୁ ଆସିଲେ ଯେ ନ ଆସିଲା ଗୋଦାବରୀ। ସର୍ବତୀର୍ଥ ଦେଖ ସେଠାକୁ ଆସିଲେ ଯେ ନ ଆସିଲା ଗୋଦାବରୀ। ରଜବତୀ ମୁଖୀ ଗଇଛି ବୋଇଲା, ରଜବତୀ ମୁଖୀ ଗଇଛି ବୋଇଲା, ଗର୍ବ ଅହଙ୍କାର କରି ଗୋ ମୋହନ। ଗର୍ବ ଅହଙ୍କାର କରି ଗୋ। ସର୍ବତୀର୍ଥ ମାନେ ତ ସେଇ ଜାଗାକୁ ଆସିଲେ, ହେଲେ ସେଇ ଗୋଦାବରୀ ନାଇଁ ଆସିଲା ଗର୍ବ କରି କରି ଯେ ମୁଇଁ ରଜବତୀ ହେଇଛେ ବୋଲି କରି। ହେଲେ ବୃଷଭ ଆସିକରି ମହାଦେବଙ୍କୁ କହିଲେ, ସେ ରଜବତୀ ନାଇଁ ହେଇଥାଇ, ସେଥିଲାଗି ଅଭିଶାପ ଦେଲେ, ରେ ଗୋଦାବରୀ, ତୁଇ ତ ରଜବତୀ ନାଇଁ ହେଇ ଆର୍ ଗର୍ବ ଅହଙ୍କାର କରି କରି ନାଇଁ ଆସିଲୁ, ଯା ମୁଇଁ ତତେ ଅଭିଶାପ ଦଉଛେ, ତୁଇ ଆଜି ଠାରୁ ରଜବତୀ ସବୁଦିନ ହ ବୋଇଲେ। ତେଣୁକରି ସେଇ ମହାଦେବଙ୍କର ଅଭିଶାପ ହେତୁରୁ ବନି ହେଲେ ତାର ଶୁଦ୍ଧ ସ୍ନାନ ପରେ ଗୋଟେ ଦିନ ଅଛି, କେନ୍ ଦିନ ଜାଣିଛ? ସେ ମହାଦେବଙ୍କର ଅଭିଶାପ ହେତୁରୁ ବି ଆର୍ ତେଣୁ କରି ଜାଣ ଗୋ ସେଗି ଗୋଦାବରୀ ମା ରଜବତୀ ସବୁଦିନ। ବୃହସ୍ପତି ଶିବ ଗତ ଯେଉଁ ଦିନ ବା ସେଦିନଟା ଶୁଦ୍ଧ ସ୍ନାନ। ଲିଙ୍ଗ ପୁରାଣରେ ପ୍ରମାଣ ରହିଛି, ଲିଙ୍ଗ ପୁରାଣରେ ପ୍ରମାଣ ରହିଛି। ମଗେ ଅସମ ବିପିନ ଗୋ ମୋହନ ମୋର, ମଗେ ଅସମ ବିପିନ ଗୋ। ନନୀର ଇହାଦେ ତ ଖେଲେ ଆର୍ କାଁ କର୍ମା, ଫିରି ଯିବାର କଥା।
ହଁ ଯେ ଖୋଲ, କବାଟ ଟିକେ ଖୋଲି ଦେବ, ଗୁଲଗୁଲା ସୁଲସୁଲା ନାଇଁ କର। ମୋ ନିଶ୍ୱାସ ବିଶ୍ୱାସ ପଡ଼ବା, ଖାଲି ପତଲା ଝାଡ଼ା ହେବ।
ମୋରଟା ବି ବିଶ୍ୱାସ ପଡ଼ବା ଯେ ଖାଲି ମୋଟା ଝାଡ଼ା ଯିବ।
ନନୀଲୋ, ଯାହା ଜଣା ପଡଲା ନାଇଁ ମାନେ ନାଇଁ ଜାନ। ଆର୍ କାଁ କର୍ମା, ରଡ଼ି ରଡ଼ି ଟଣ୍ଟି ବି ଶୁଖି ଯିବା, ଶୁଖି ଯିବା। ଆର୍ ଢୁକେଇ ଦଉନ ତାକୁ ନାଇଁ କାଁ ଘର ଭିତର କେ। ହେସ୍ ନାଇଁ କେସ୍ ହେବା। ତାହେଲେ ଢୁକେଇ ଦେମା। ଜଣେକେ ଢୁକାମା କି ଦୁଇ ଜଣକେ ଢୁକାମା? ସତେ କେଁ?
ପାକେ ପାରା ଦଉଥିମା ଯେ ଦଉଥିମା ନ।
ଆମେ ବି କୁଟୁଥିମୁ ଯେ କୁଟୁଥିମୁ ନ, ପାର୍କେ ପାର।
ତାର ସମସ୍ତ ଉତ୍ତର ଶୁଣିନ ରାଧିକା ଆର ମୌନ ହୋଇ ରହିଲେ।
କବାଟ ଭାଙ୍ଗିଣ ବସିଲେ ଶ୍ରୀକୃଷ୍ଣ, ରାଧିକା କୋଳେ ବସିଲେ। ଏ ଦେଖ ପ୍ରଭାତ ସମୟ କି ମନୋହର ରେ ମୋର ଦାମୋଦର।
ଦେଖ ପ୍ରଭାତ ସମୟ କି ମନୋହର ରେ ମୋର ଦାମୋଦର।
ଦେଖ ପ୍ରଭାତ ସମୟ କି ମନୋହର ରେ ମୋର ଦାମୋଦର।
ଏ ଦେଖ ପ୍ରଭାତ ସମୟ କି ମନୋହର ରେ ମୋର ଦାମୋଦର।
କାକ କୋକିଳ କୁମ୍ଭ କୁହାଯାଏ କୋଇଲି ରେ କୁହାଯାଏ କୋଇଲି।
କାକ କୋକିଳ କୁମ୍ଭ କୁହାଯାଏ କୋଇଲି ବା କୁହାଯାଏ କୋଇଲି।
କାକ କୋକିଳ କୁମ୍ଭ କୁହାଯାଏ କୋଇଲି ରେ କୁହାଯାଏ କୋଇଲି।
କାକ କୋକିଳ କୁମ୍ଭ କୁହାଯାଏ କୋଇଲି ବା କୁହାଯାଏ କୋଇଲି।
ରାବି ଦେଲେ ଘନ ଘନ ଏଥର ରେ ମୋର ଦାମୋଦର।
ଏ ଦେଖ ପ୍ରଭାତ ସମୟ କି ମନୋହର ରେ ମୋର ଦାମୋଦର।
ଯାଇ ଯୁଗି ମଲି ଦହନା ଫୁଟିଲେ ନନ୍ଦ କାହ୍ନା।
ଏ ଯାଇ ଜୁଇ ମଲି ଦହନା ଫୁଟିଲେଣି ରେ ନନ୍ଦ କାହ୍ନା।
ଯାଇ ଜୁଇ ମଲି ଦହନା ଫୁଟିଲେଣି ରେ ନନ୍ଦ କାହ୍ନା।
ଜୁଇ ମଲି ଦହନା ଫୁଟିଲେଣି ରେ ନନ୍ଦ କାହ୍ନା।
ତାରା ଗଣ ମାନେ ମଲିନ ହେଲେଣି ବା ମଲିନ ହେଲେଣି।
ତାରା ଗଣ ମାନେ ମଲିନ ହେଲେଣି ଗୋ ମଲିନ ହେଲେଣି।
ତାରା ଗଣ ମାନେ ମଲିନ ହେଲେଣି ବା ମଲିନ ହେଲେଣି।
ତାରା ଗଣ ମାନେ ମଲିନ ହେଲେଣି ଗୋ ମଲିନ ହେଲେଣି।
ପୂର୍ବ ଦିଗ ଉଦେ ସେ ଦିବା କାଳରେ ମୋର ଦାମୋଦର।
ଦେଖ ପ୍ରଭାତ ସମୟ ମନୋହର ରେ ଦାମୋଦର।
ଉଠ ବାପ ଧନ ଉଠ ମୋର ଗେହ୍ଲା ଓ ନୀଳମଣିରେ ସକାଳ ପାଇଲା।
ଉଠ ବାପ ଧନ ଉଠ ମୋ ରାଜା ଗୋ ନୀଳମଣିରେ ସକାଳ ପାଇଲା।
ଉଠ ବାପ ଧନ ଉଠ ମୋର ଗେହ୍ଲା ଓ ନୀଳମଣିରେ ସକାଳ ପାଇଲା।
ଉଠ ବାପ ଧନ ଉଠ ମୋର ଗେହ୍ଲା ଗୋ ନୀଳମଣିରେ ସକାଳ ପାଇଲା।
ସୁଦାମା ସୁବଳ ତୋତେ ଡାକି ଡାକି ରେ ତୋତେ ଡାକି ଡାକି।
ମଧୁଜ ମଙ୍ଗଳ ତତେ ଡାକି ଡାକି ରେ ତତେ ଡାକି ଡାକି।
ସୁଦାମା ସୁବଳ ତୋତେ ଡାକି ଡାକି ରେ ତୋତେ ଡାକି ଡାକି।
ମଧୁଜ ମଙ୍ଗଳ ତତେ ଡାକି ଡାକି ରେ ତତେ ଡାକି ଡାକି।
ରାଗେ ରୟଲ ନନ୍ଦର କୁମର ଉଡ଼ି ଯାରେ। ଉଡ଼ି ଯାରେ କଲା ଭ୍ରମର, ଉଡ଼ି ଯାରେ କଲା ଭ୍ରମର, ଉଡ଼ି ଯାରେ କଲା ଭ୍ରମର, ଉଡ଼ି ଯାରେ କଲା ଭ୍ରମର। କାନୁକେ କହେବୁ ମୋ ଶ୍ୟାମକେ କହେବୁ ରେ ଶ୍ୟାମକେ କହେବୁ।
କାନୁକେ କହେବୁ ମୋ ଶ୍ୟାମକେ କହେବୁ ମୋ ଶ୍ୟାମକେ କହେବୁ।
କାନୁକେ କହେବୁ ମୋ ଶ୍ୟାମକେ କହେବୁ ରେ ଶ୍ୟାମକେ କହେବୁ।
କାନୁକେ କହେବୁ ମୋ ଶ୍ୟାମକେ କହେବୁ ମୋ ଶ୍ୟାମକେ କହେବୁ।
ଶ୍ୟାମକେ କହେବୁ ବିରାଇ ଖବର।
ଉଡ଼ି ଯାରେ। ଉଡ଼ି ଯାରେ କଲା ଭ୍ରମର, ଉଡ଼ି ଯାରେ କଲା ଭ୍ରମର, ଉଡ଼ି ଯାରେ କଲା ଭ୍ରମର, ଉଡ଼ି ଯାରେ କଲା ଭ୍ରମର।
ହରି ବୋଲ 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 ହରି ବୋଲ। ଭଜ ଭାଇ ରାଧେ ରାଧେ ଶ୍ୟାମ, ଭଜ ଭାଇ ସୀତା ସୀତାରାମ।
ଭଜ ଭାଇ ରାଧେ ରାଧେ ଶ୍ୟାମ, ଭଜ ଭାଇ ସୀତା ସୀତାରାମ।
ରାଧା କୃଷ୍ଣ ନାଁ ଗାଉଥିଲେ,
ରାଧା କୃଷ୍ଣ ନାଁ ଗାଉଥିଲେ,
ରାଧା କୃଷ୍ଣ ନାଁ ଗାଉଥିଲେ,
ରାଧା କୃଷ୍ଣ ନାଁ ଗାଉଥିଲେ।
ନାଇଁ ଛୁଇଁ ପାରେ
ଭଜ ଭାଇ ରାଧେ ରାଧେ ଶ୍ୟାମ, ଭଜ ଭାଇ ସୀତା ସୀତାରାମ।
ଭଜ ଭାଇ ରାଧେ ରାଧେ ଶ୍ୟାମ, ଭଜ ଭାଇ ସୀତା ସୀତାରାମ। ହରି ବୋଲ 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 ହରି ବୋଲ। ଆସିକି ବୋଲେ ରାଧା କୃଷ୍ଣ କି ବୋଲେ ମା ସୁରେଶ୍ୱରୀ କି ବୋଲେ ମା ମହେଶ୍ୱରୀ କି ଇରେ ସବୁ ଶିଶୁପୁତ୍ରଙ୍କର ମନସ୍କାମନା ପୂର୍ଣ୍ଣ ହଣନ ଦେବା।
ଜୟ। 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 ହରି ବୋଲ।
ସେହି ମାସରେ ଶ୍ରୀ ମା ମହେଶ୍ୱରୀ ଘଣ୍ଟ ଘରେ ରଖି ଧାନ ଦେବା।
ହରି ବୋଲ।
ସେହି ମାସରେ ସତୀ ବିଦ୍ୟାଦାତ୍ରୀ ବିଦ୍ୟାପତି ରାଗ ଦିଅନ୍ତୁ ଆନନ୍ଦ ଦେବା।
ହରି ବୋଲ।
ସେଇ ରାଧା କୃଷ୍ଣଙ୍କର ଚରଣ ବିନ୍ଦରେ ତାଙ୍କର ମନ ଧାରଣ ଦେବା। ତାଙ୍କର ସପରିବାର ମଧ୍ୟ ସୁଖମୟରେ ଧାନ ଦେବା।
ହରି ବୋଲ।
ତାଙ୍କର ମାତା ପିତାଙ୍କର ଯଶର ଖୁରାମ ଦେବା।
ହରି ବୋଲ।
ତାଙ୍କର ପିତା ମାତାଙ୍କର ମନସ୍କାମନା ପୂର୍ଣ୍ଣ ହରଣ ଦେବା।
ହରି ବୋଲ।
ତଥା ଏହି ଗ୍ରାମବାସୀର ମନସ୍କାମନା ପୂର୍ଣ୍ଣ ହରଣ ଦେବା।
ହରି ବୋଲ।
ଆଉ ଏକ ବାର
ହରି ବୋଲ।
କାମକେ ଦେବୁ। ଗ ପରେ ନାଇଁ ନାଇଁ, ଆଗ ଗାଁଲେ ଯା, ତାର ପଛେ ହେବା ହବା। ହଁ, ଏକ ବି ବାଜବା ମା ସେ କଥା ଆମର ବଗର୍ତ୍ତି ଘର କ୍ୟାରି ଟିଙ୍ଗାଲେ ନି ହଉନି କି ଗ ମାଉସୀ। ଏ ଛୁଆର ବାପା କେନ ଅଛସ?
ଏ ଛୁଆ କକା ମାନେ ସଭେ ଆସ ହୋ।
ଆର ବାଉଁଶ ଲେମ୍ବୁ ରସ।
କେନ୍ତା କରି ଆସିବେ କହ ତ ଟିକେ।
ଛୁଆର ମାମୁ ଆନି
10,700।
ୱାଗୋ।
ତାର କାକାଟା।
କେନେ ରଖ ବେଗ ଧରିଛ କି?
ଟଙ୍କା ପାଇଛନ୍, ଟଙ୍କା।
ଆରେ ବାଉଁଶ ଲେବା ରସ।
ସତେ।
ଏ ଛୁଆର ବାପା କେନେ ଅଛେ?
ଏ ଛୁଆର କକା ମାନେ ସଭେ ଆସ।
ଏ ଛୁଆର ବାପା ମାନେ ସଭେ ଆସ। ଛୁଆର ଭାଇ
ସଭେ ଆସ। ଆର୍ ବାଉଁଶ ଲେବା ରସ।
ଛୁଆର ବାପା ଆଣିଥିବ 5500।
ଛୁଆର କକା ଆଣିଥିବ 3700।
ଛୁଆର ମାମୁଁ ଆଣିଥିବ 3500।
ଆର୍ ବାଉଁଶ ଲେବା ରସ, ଆର୍ ବାଉଁଶ ଲେବା ରସ, ଆର୍ ବାଉଁଶ ଲେବା ରସ।
ଆମର ଏଦେ ମୋର ମାଉସୀ କାଁ ବୋଲଛନ୍?
କାଁ ବୋଲବେ?
କର କରି
କୁବେର ସମାନ କାଣା ତଉଣା ହେଇଛେ ହୋ ତୁମର, କାଣା ତଉଣା ହେଇଛେ। ଆଜ୍ଞା ସବୁ କା ସରି ଯାଉଛେ ହୋ ତୁମର, ସବୁ କା ସରି ଯାଉଛେ। କାଣା ତଉଣା ହେଇଛେ ହୋ ତୁମର, କାଣା ତଉଣା ହେଇଛେ। ଦେଇଦେଲେ ଆଜ୍ଞା ସବୁ କା ସରି ଯାଉଛେ ହୋ ତୁମର, ସବୁ କା ସରି ଯାଉଛେ।
ନାଇଁ ଦେଲେ ନାଇଁ ଦେବ, ତୁମର ନାଇଁ ହେବ।
ନାଇଁ ଦେଲେ ନାଇଁ ଦେବ, ମୁହଁ ନାଇଁ ଫୁଲାବ, ମୁହଁ ନାଇଁ ଫୁଲାବ, ମୁହଁ ନାଇଁ ଫୁଲାବ।
ମୁହଁ ନି ଫୁଲାବ, ହସୁଥିବ ନ। ତ
ରହିଥାଉ ଏ ଭାବ ବିଶ୍ୱାସ।
ରହିଥାଉ ଏ ଭାବ ବିଶ୍ୱାସ।
ରହିଥାଉ ଏ ଭାବ ବିଶ୍ୱାସ।
ବାଉଁଶ ଲେବା ରସ, ବାଉଁଶ ଲେବା ରସ। କୃଷ୍ଣ କେବେ ନାଇଁ ଛାଡ଼ତା ପଡୁଛି ବାବୁରେ।
କାଣେ ତ ହେବ କହେ କାହେ ନାଇଁ ହୁଆ ଲୋକ ହସା ହୋ, ତୁମେ ନାଇଁ ହୁଆ ଲୋକ ହସା। ଟଙ୍କା 5000 ଦେଇଦେଲେ ଆଜ୍ଞା ପୁରୀ ଯିବା ମୋର ଆଶା ହୋ, ତତେ ପୁରୀ ଯିବା ମୋର ଆଶା। ନାଇଁ ହୁଆ ଲୋକ ହସା ହୋ, ତୁମେ ନାଇଁ ହୁଆ ଲୋକ ହସା। ଟଙ୍କା 5000 ଦେଇଦେଲେ ଆଜ୍ଞା ପୁରୀ ଯିବା ମୋର ଆଶା ହୋ, ତତେ ପୁରୀ ଯିବା ମୋର ଆଶା। ନା ଦେଲେ ନା ଦେବ ତୁମ ନା ହେବ, ନା ଦେଲେ ନା ଦେବ ମୁହଁ ନା ଫୁଲାବ, ମୁହଁ ନା ଫୁଲାବ, ମୁହଁ ନାଇଁ ଫୁଲାବ। ଯଦି ନାଇଁ ଦେଲେ କେନ୍ତା କର୍ମା କହ ତ?
ପ୍ୟାଣ୍ଟ ସାର୍ଟ ଖୋଲି ଦେମା ସବୁ। ବାବୁରେ, ନାଇଁ ଦେଲେ ନାଇଁ ଦେବ, ତୁମ ନା ହେବ, ତୁମ ନା ହେବ, ତୁମ ନା। ରହିଥାଉ ଏ
ଭାବ ବିଶ୍ୱାସ।
ରହିଥାଉ ଏ ଭାବ ବିଶ୍ୱାସ।
ଆର୍ ବାଉଁଶ ଲେବା ରସ,
ଆର୍ ବାଉଁଶ ଲେବା ରସ, ଆର୍ ବାଉଁଶ ଲେବା ରସ।
ଧନ ଜନ କପଟ ହୋଇ ପରିପୂର୍ଣ୍ଣ କରନ୍ତୁ ଆନନ୍ଦ ଦେବାନ।
ହରି ବୋଲ।
ଶ୍ରୀ ମା ସୁରେଶ୍ୱରୀ ମା ମାହେଶ୍ୱରୀ ଖଣ୍ଡ ଘାଟ ରଖିଥାନ୍ତୁ ଆନନ୍ଦ ଦେବାନ।
ହରି ବୋଲ।
बोले वृंदावन बिहारी लाल की बोले राधा कृष्ण की बोले माँ सुरेश्वरी की बोले माँ महेश्वरी की बोले ଗ୍ରାମର ଦେବା ଦେବୀ କି
ଜୟ। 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 ଜୟ।